ତ ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା। ତ ସେମାନେ ସିଲେଇ କରୁଛନ୍ତି, ତ ସେମାନଙ୍କର ଏଇ ଅସୁବିଧାର ସମ୍ମୁଖୀନ ହେବାଟା ନିଶ୍ଚିତ। ଦେଖି ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ଟାଇମ୍ ହେଲାଣି 7:30, 7:30 ପାଖାପାଖି। ତ ମୁଁ ତ ରେଡ଼ି ହେଇସାରିଛି, ଗୁଲୁନ ବି ରେଡ଼ି ହେଇସାରିଛି, ତା ବାବା ବି ରେଡ଼ି ହେଇସାରିଛନ୍ତି। ଏଇ ତ ଆମେ କୁଆଡ଼େ ଗୋଟେ ଯାଉଛୁ। ତ କୁଆଡ଼େ ଯାଉଛୁ କ'ଣ ନାହିଁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଯାଇକି ଦେଖିପାରିବେ ଯେ ଆମେ କୁଆଡ଼େ ଯାଉଛୁ ବୋଲି। ତ ବାବା, ବାବା ଲୋ, କୁଆଡ଼େ ଯାଉଛେ କହିବି? ସେ ଆମେ ଯୁଆଡ଼େ ବି ଯାଉନା କାହିଁକି, ଚାବି ପକା ଡ୍ୟୁଟି ତାର, ସେୟା ନା? ହାଇ କରିଦେ। ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, ମୁଁ ବି ଜ୍ୟାକେଟ୍ଟା ପିନ୍ଧିଦିଏ। ଥଣ୍ଡା ଲାଗିବ କ'ଣ? ନା, ବଟମ ଦେ। ଆ ତୁ ତ ବାବାକୁ ଲୁଗା ପିନ୍ଧେଇବୁ।
ନା, ଏଇଠି ବଟନ।
ବ୍ୟାଗଟେ ନେଇକି ଯିବା ପା। ରହିଥ, ସବୁ ଖାଇଦେଲା।
ଲଙ୍ଗୁଡ଼ି।
ଆ।
ଲଙ୍ଗୁଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଲଙ୍ଗୁଡ଼ି।
ସାଙ୍ଗମାନେ, ସକାଳୁ ଏଇ ଯେଉଁ ଶୀତରେ ନା ବାଇକ୍ରେ ବସିକି ଯିବା ବହୁତ ହି କଷ୍ଟ। ତାପରେ ମାନେ ଚୁଟିର ଅବସ୍ଥା ଦେଖିପାରୁଥିବେ କ'ଣ ହେଲାଣି ମା ପୁଅଙ୍କର। ସିଏ ତ ହେଲମେଟ୍ ଲଗେଇ ଦେଇଛନ୍ତି। ଯେହେତୁ ଆଜି ପଢ଼ୁଆ ଅଷ୍ଟମୀ ଥିଲା, ତ ସେଥିପାଇଁ ଭାବିଲୁ ଗୁଲୁନର ସ୍କୁଲ ବନ୍ଦ ଅଛି। ତ ବହୁତ ଦିନର ଆମର ମାନସିକ ଗୋଟେ ଥିଲା ମନରେ କି ଆମେ ଟିକେ ଆଖଣ୍ଡଳମଣି ପାଖକୁ ଯିବୁ, ମାନେ ଆରଡ଼ି ପାଖକୁ ଯିବୁ। ତ ଆମ ଘରଠୁ ପାଖାପାଖି 70 କିଲୋମିଟର ଆରଡ଼ି ହେବ, ମାନେ ଭଦ୍ରକରେ ଯେ ଆଖଣ୍ଡଳମଣି ଆପଣମାନେ ଜାଣିଥିବେ। ତ ସେଇଠିକି ଆମେମାନେ ଯାଉଛୁ, ବାଇକ୍ରେ ବି ଯାଉଛୁ। ମୁଁ ତ ବହୁତ ଦିନ ହେଲା ସେଠିକି ଯାଇନି, ପାଖାପାଖି 7-8 ବର୍ଷ ପରେ ହେଇଯିବ ମୁଁ ଯାଇନାହିଁ। ହେଲେ ଗୁଲୁନ ଆଉ ତା ବାବା ବି ଯାଇଥିଲେ କି ନାହିଁ କହିପାରିବିନି, ବଟ୍ ଗୁଲୁନ ଅଳ୍ପ ଦିନ ତଳେ ଆସିଥିଲା। ମୋ ସାନ ଭଉଣୀ ତା ପୁଅର ଚୁଟି ପକେଇଲା ବେଳକୁ ଏଇଠିକି ଆସିଥିଲା। ଫାଇନାଲି ତ ଆମେ ପହଞ୍ଚି ଯାଇଛୁ ଆସିକି ମାନେ ଜାଗା ଉପରେ, ମାନେ ଆଖଣ୍ଡଳମଣି ପାଖରେ। ସେଇଠିକାର ବି ଆମର ଆମେ ଗାଡ଼ି ଫାଡ଼ି ସବୁ ରଖିବା ପାଇଁ ବହୁତ ଭଲ ସୁବିଧା ହେଇଗଲାଣି। କିନ୍ତୁ ସେବେ ଯେବେ ଆସିଥିଲି ମୁଁ, ସେଠି କିଛି ବି ସୁବିଧା ନଥିଲା। ବଟ୍ ଏବେ ଗାଡ଼ି ରଖିବା ପାଇଁ ସୁବିଧା, ବାଥରୁମ୍ ଯିବା ପାଇଁ ସୁବିଧା, ପୂଜା କରିବା ପାଇଁ ସୁବିଧା, ଠାକୁର ଦର୍ଶନ କରିବା ପାଇଁ ସୁବିଧା, ସବୁ କିଛିର ସୁବିଧା ହେଇଯାଇଛି। ମୋତେ ବି ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ କେଉଁମାନେ ସବୁ ମାନେ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କି କେଉଁମାନେ ସବୁ ଆଗରୁ ଏଇ ଜାଗାକୁ ଆସିଛନ୍ତି କେବେ ବି। ମୁଁ ଆଗରୁ ବହୁତ ଥର ଆସିଛି, ବଟ୍ ଏଇଠି 7-8 ବର୍ଷ ହେଇଯିବ ମୁଁ ଆସିନଥିଲି। ତ ଆଜି ଆସୁଛି 7-8 ବର୍ଷ ପରେ ଯାଇକି। ତ ଲୋକ ତ ଦେଖିପାରୁଥିବେ, ଆଜି ବି ବାର ନଥିଲା, ସୋମବାର ନଥିଲା, ତାପରେ ବି ଲୋକ କେତେ ଦେଖିପାରୁଥିବେ। ବାକି ମନ୍ଦିର ଏଠି କେବଳ ଗୋଟେ ଅଛି ଆଉ ପୁରା ମାନେ ଏତେ କଞ୍ଜେଷ୍ଟେଡ଼ ସ୍ପେସ୍ ମନ୍ଦିରଟା ହେଉଛି ଆମର ଏମିତିକା। ତ ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
କହିଲୁ 10 ଟଙ୍କା ଦେଇକି ଆଣିଛୁ।
ଏଇପଟେ ଅଛି ବା ରାସ୍ତା, ଏଇପଟେ।
ଏଇପଟେ।
ଏ ଭାଇ, ଏଇପଟେ। ଏଇଠି ଉଠୁଛି ଭଲ ଫଟୋ।
ଟାଣି ଆଣୁଥିଲୁ, କ'ଣ କରିବି?
ଏଇଠି ସବୁ ନଣ୍ଡା କରୁଛନ୍ତି ଛୁଆଙ୍କୁ। ଆଉ ଏଇଠି ନଣ୍ଡା ହଉଛନ୍ତି, ଆଉ କ'ଣ?
ସେପଟେ ଗୋଟେ ଇଏ ଅଛି, ଯୋଉ ସେଲୁନ୍ ଟାଇପର ଅଛି।
କୁଆଡ଼େ ଯିବ, କୁଆଡ଼େ? ସେଇଠି ଗୋଟେ କି ମନ୍ଦିର ଅଛି?
ନା, ମା କହୁଛି ଏଇଠି ନଣ୍ଡା କରୁଛନ୍ତି। ଆଇ ମା, ଚାଲ।
ଯିବା ସାରା ଆଇଲା ବେଳକୁ ଗୋଟେ ଯୋଉଟା ଯିବି ବନେଇ ଦଉଛି, ଖାଲି ଚାଲିଛି, ଚାଲିକି ଚାଲିକି ଯାଉଛି।
ହୁଁ। ରିଲ୍ସ କି ରିଲ୍ସ?
ସବୁ ପକଉଛନ୍ତି। ଯାଉଛନ୍ତି କୋଉଠି?
ହେଇ ଶିବ।
ଏଇପଟେ।
ଏଇପଟେ, ଏଇପଟେ।
ତାର ବା ଗେଟ୍ ଅଛି।
ହଁ, ଆଗରୁ ନା ମା, ଯେତେବେଳେ ଆସିଥିଲେ ନା ପୂଜାନିକା ସାଙ୍ଗର, ଏଇ ଯୋଉ ଯୋଉଠି ଇଏ ବନା ହେଇଛି, ସେଠି କ'ଣ ଥିଲା ଜାଣିଛୁ ନା? ପାର୍କିଂ। ସେଠି ଛୁଆ କ୍ରିକେଟ ଖେଳନ୍ତି। ଏବେ ଏଇଠି ବନେଇ ଦେଇଛନ୍ତି। ହଁ, ଭେରି ଡେଞ୍ଜରିୟସ୍।
କାଇଁ ଏପଟେ ଗେଟ୍ ଦିଆ। ଫଟୋ ଉଠଉଛନ୍ତି ଭିତରକୁ କେହି ଆଲାଉ ନାହିଁ ବୋଧେ, ଯାଉନାହାନ୍ତି କେହି ଭିତରକୁ।
ହଁ, ଅଛି ନା।
କେହି କୋଉଠି ଭିଡ଼ିଓ କରୁଛି ଦେଖ, ବନ୍ଦ କର।
ଆଉ ଭିତରୁ ଏଲାଉ ନାହିଁ?
ନା।
ହଁ, ନା, ଭିତରୁ ଏଲାଉ ନାହିଁ।
ସେଠି ଯାଇ ଛିଡ଼ା ଛିଡ଼ା। ଦେଖା ହଉନି ମତେ। ଚାଲ ଖା।
ଲୁଣ ନବ କି?
ଲଙ୍କା ଅଛି ବୋଧେ।
ଲଙ୍କା ଅଛି, କଞ୍ଚା ଲଙ୍କା ରଖୁଛି। ମୋର ଫେଭରେଟ୍ ଜିନିଷ।
ନେ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ମାନେ ୟା ପୂର୍ବରୁ ଯେ ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, ସିଏ ସବୁ ହେଉଛି ଗୋଟେ ଦିନ ଆଗର। ଗୋଟେ ଦିନ ଆଗର ମାନେ ପଢ଼ୁଆଁ ଅଷ୍ଟମୀ ଦିନର। ବଟ୍ ଆଜି ମୁଁ ପଢ଼ୁଆଁ ଅଷ୍ଟମୀ ପରଦିନ ହିଁ ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକି ନା କାଲି ମୁଁ ଫେରିଲା ବେଳକୁ ନା ବହୁତ ଟାଇମ୍ ହେଇଯାଇଥିଲା। ଆସିକି ବି ଏତେ ଥକା ଲାଗୁଥିଲା ଯେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନାହିଁ, ଶୋଇପଡ଼ିଥିଲି। ଗୋଟେ ଜିନିଷ ହେଲା, ଆମେ ଆଖଣ୍ଡ ମାନେ ଆରଡ଼ିକୁ ଯିବାର, ଆଖଣ୍ଡଳମଣିକୁ ଆରଡ଼ି ବି କୁହାଯାଏ, ତ ସେଠିକି ଯିବାର ରିଜିନ୍ ହେଲା ଆମର ଗୋଟେ ମାନସିକ ଥିଲା ଯେ କି ଆମକୁ ପୂରଣ କରିବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ। ବାକି ବହୁତ ଦିନ ହେଲା ସେଟା ରହିଯାଇଥିଲା ଆମର ଟିକେ ପୂଜା ହେବ ବୋଲି, ବଟ୍ ଗୁଲୁନର ଛୁଟି ନଥିଲା ବୋଲି ଆମେ ଯାଇପାରୁନଥିଲୁ। କାଲି ଯେହେତୁ ପଢ଼ୁଆଁ ଅଷ୍ଟମୀ, ତା ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଭାବିଲୁ ଯିବୁ ବୋଲି। ଅଳ୍ପ ବାଟ ଯେହେତୁ ଆମ ଘର ପାଖରୁ, ତ ସେଥିପାଇଁ ବାଇକ୍ରେ ଯାଇଥିଲୁ। ତ କେଉଁମାନେ ଯାଇଛନ୍ତି ତ ମୋତେ କମେଣ୍ଟ କରି କହିବେ। ତାପରେ ହେଉଛି ସାଙ୍ଗମାନେ, ସେଠିକାର ଫେମସ୍ ହେଉଛି କ'ଣ ଜାଣିଛନ୍ତି? ସେଠିକାର ଫେମସ୍ ହେଉଛି ଏଇ ଯେଉଁ ଘର୍ଷଣ, ବୁଝିଲେ? ସେଇଟା ଯେଉଁଟାକି ସବୁ ଘିଅ, ଦହି, ଛେନା, ମହୁ, ନଡ଼ିଆ, କଦଳୀ ସବୁ ପକେଇକିନା ସେଇଟା ଘର୍ଷଣ ହୁଏ ବାବାଙ୍କ ମୁଣ୍ଡ ଉପରେ ବା ସେ ଯେଉଁ ଶିବଲିଙ୍ଗ ଉପରେ। ସେଇଟା ତାର ସ୍ୱତନ୍ତ୍ର ଭୋଗ ଥାଏ ଆମର ସେଠି। ତ ସେଇଟା କଲେ କେତେ ଟଙ୍କା ପଡ଼େ, ସେମାନେ ପଇସା ନେଇକି କରିକି ଦିଅନ୍ତି। ତ ମୋର ସେଇଟା ବହୁତ ପସନ୍ଦ ସେଇ ଖାଇବାଟା, ତ ମୁଁ ସେଇଟା ବି କରେଇକି ଆଣିଥିଲି, ଯେ କି ଘର୍ଷଣ ଯେଉଁଟା। ତ ଆମେ ସେଇଆକୁ ଖାଇକି ହିଁ ରହିଗଲୁ। ଫେରିଲା ବେଳେ, ଗଲାବେଳେ ବାଟରେ ଆମ ନାନୀ ଘର ପଡ଼େ, ବୁଝିଲେ? କିନ୍ତୁ ଗଲାବେଳେ ଯାଇନଥିଲୁ, କାରଣ ଆମେ 6:30, 7ଟା, 7:30 ଭିତରେ ବାହାରିଗଲୁ। ତ ଥଣ୍ଡାରେ ମାନେ ସକାଳୁ ସକାଳୁ ଆଉ କାହିଁକି ଯିବା ତା ଘରକୁ? ଫେରିଲା ବେଳେ ତା ପାଖରେ ହେଇକି ଆସିଲୁ। ମାନେ ସାଙ୍ଗମାନେ, ଯେଉଁ କଥାରେ କୁହନ୍ତିନି କି ଠାକୁର ଦେଖାକୁ କଦଳୀ ବିକା ଏକା ସହିତ ହେଇଯାଏ, ତ ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା, ତ ସେମିତି ହେଲେ ସେମିତି କଥା। କାଲି ମୁଁ ଗୋଟେ ଦିନରେ ଯାଇଥିଲି, ହେଲେ ବହୁତ ସାରା କାମ ସାରିକି ଆସିଲି। ଫାର୍ଷ୍ଟ ହେଲା ମୁଁ ଯାଇଥିଲି ଯେ ଆଖଣ୍ଡଳମଣି। ଆଖଣ୍ଡଳମଣି ଫାର୍ଷ୍ଟ ସେଠି ପୂଜା ସାରିଲି। ତାପରେ ଫେରିଲା ପରେ ମୋ ନାନୀ ଘର ହେଇକି ଆସିଲି 15 ମିନିଟ୍। ସେ ଗାଳି ଦେଉଥିଲା ଅବଶ୍ୟ କି ରହିକି ଯା ଗୋଟେ ଦିନ, ଆସିଲୁ ଯଦି, ଏମିତି କହୁଥିଲା। ହେଲେ ତା ପାଖରେ ଟିକେ ବୁଲି ପଡ଼ିକି ଆସିଲି। ଆସିଲା ପରେ ସାଙ୍ଗମାନେ, ତ ଭଦ୍ରକରେ ସିଏ ମାର୍କେଟିଂ କଲେ, ତାଙ୍କ ଦୋକାନ ପାଇଁ ଜିନିଷ କିଛି ଆଣିଲେ। ତ ତାକୁ ବାଦ ଦେଇକି ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା ଯେ କି ସିଲେଇରେ ଯଦି ଆପଣମାନେ ସିଲେଇ ମେନ୍ ହେଉଛି ଆମର ଏଇଠି ଏବେ ମାନେ ଏବେକା ଜେନେରେସନ୍ରେ 80% ଲୋକଙ୍କ ସହିତ ସେମିତି ହେଉଛି। କିନ୍ତୁ ଯେଉଁମାନେ ସିଲେଇ କରୁଛନ୍ତି, ତ ସେମାନଙ୍କର ଏଇ ଅସୁବିଧାର ସମ୍ମୁଖୀନ ହେବାଟା ନିଶ୍ଚିତ। ଦେଖିବେ, 99% ଲୋକ ଯେଉଁମାନେ ସିଲେଇ କରୁଛନ୍ତି ନା, ତ ସେମାନଙ୍କର ଆଖି ପ୍ରୋବ୍ଲେମ୍ ଦେଖାଉଛି। ଠିକ୍ କି ନାହିଁ କମେଣ୍ଟ କରି କହିବେ ମୋତେ। ତ ମୋର ବି ସେମିତି ଆଖି ପ୍ରୋବ୍ଲେମ୍ ଦେଖାଉଛି। ତ ମୋର ମେ ବି ବେଳେବେଳେ ଦେଖିଥିବେ ମୁଁ ଆଖିରେ ଚଷମା ଲଗାଏ।
ସେଇ ଚଷମାଟା ମୋତେ ଦେଇଥିଲେ। ମୁଁ ପାଖାପାଖି 2024ରେ ଯାଇଥିଲି ଡକ୍ଟର ପାଖକୁ, ଦେଖେଇକି ଆସିଥିଲି ଆମର ଏଠି ରାଘବାନନ୍ଦ ମାନେ I hospital, ଯିଏକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥ୍ରୋରୁ। ତ ତାପରେ ପ୍ରାଇଭେଟରେ ମୁଁ ସେଟାକୁ ଚଷମାଟା କିଣିକି ଆଣିଥିଲି ସେଇ ପାୱାର ଅନୁସାରେ। ସେ କହିଥିଲେ ଯେ 6 ମାସ ଲଗେଇଲା ପରେ ଆସିକି ଆଉ ଥରେ ଦେଖା କରିବେ। ବଟ୍ ମୁଁ ତ 6 ମାସ ନୁହଁ, 6 ଥର ଖଣ୍ଡେ ପାଖାପାଖି ଲଗେଇଦେବି, କାହିଁକିନା ମୋତେ ଚଷମା ଲଗାଇବାକୁ ଜମା ବି ଭଲ ଲାଗେନି। ତ ସେଇଥିପାଇଁ ନା ତ ଯେତେବେଳେ ଯାଇଛୁ ଭଦ୍ରକ ତ ସବୁଦିନ ଯିବା ହେଉନି। ମୁଁ ତାହେଲେ କହିଲି ଚାଲ ଟିକେ ଆଖିଟା ଟେଷ୍ଟ କରିଦେଇକି ପଳେଇବା ଆଉ। ତ ଆଖି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ମାନେ ଆଖି ଠିକ୍ ହେବ କ'ଣ, ଆହୁରି ମାଇନସ୍ ହେଇଯାଇଛି। ତ ସେଥିପାଇଁ ପୁଣି ମୋତେ ସେ ଚଷମା ବଦଳାଇକି ଆଉ ଗୋଟେ ଚଷମା ଆଣିବାକୁ ପଡ଼ିଲା। ଯେ କି ଏଇଟା ଠିକ୍ କଥା କି ନାହିଁ ମୋତେ କମେଣ୍ଟ କରି କହିବେ କି ସିଲେଇ କରୁଥିବା ଲୋକ ସମସ୍ତଙ୍କର ସିଲେଇ କରୁଥିବା ଲୋକ, ଯେଉଁମାନେ ବି ସିଲେଇ କରନ୍ତି, ସମସ୍ତଙ୍କର ଆଖି ପ୍ରୋବ୍ଲେମ୍ ଦେଖାଏ କି ନାହିଁ? ଯେଉଁମାନେ ଟେଷ୍ଟ ନ କରିଛନ୍ତି ବି ଜଣେ ଜଣେ କହିବେ ନାହିଁ ଆମର ଦେଖାଉନି ବୋଲି। ସେ ଟେଷ୍ଟ କରିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି ତାଙ୍କର ଆଖି ପ୍ରୋବ୍ଲେମ୍ ଅଛି କି ନାହିଁ। ଟିକେ ଯାଇକି ଟେଷ୍ଟ କରିଦିଅନ୍ତୁ, ତାପରେ ଜଣାପଡ଼ିଯିବ ଆଖିର ପାୱାର କେତେ କମ୍ ଅଛି। ତ ମୁଁ ନେଇକି ଆସିଲି ଏଇ ଚଷମାଟା, ଯିଏକି ଚଷମା ଗୁଡ଼ା ବହୁତ ପଇସା ପଡ଼ୁଛି ଲେନ୍ସ ସହିତ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ମୁଁ ଆଣିଲି। ତ ମୋତେ ତ ଚଷମା ଲଗେଇବାକୁ ସତରେ ସାଙ୍ଗମାନେ ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଲଗାଏ ନା। ନହେଲେ ମୋତେ ଡକ୍ଟର କହୁଛନ୍ତି ଯେ କଣ୍ଟିନ୍ୟୁ 6 ମାସ କି ବର୍ଷେ ଲଗେଇଲା ପରେ ଯାଇକି ଯାହା କରିବ। ସେଟାକୁ ମୁଁ ମାନେ 6 ଥର କି 7 ଥର ଲଗେଇଥିଲି। ଏଇଟା ବି ଯେ ଆଣିଲି, ମୁଁ ମୋ ଗୁଲୁନ ପସନ୍ଦରେ ନେଇକି ଆସିଲି। ବାକି ତାଠାରୁ ଏଠା ବହୁତ କ୍ଲିନ୍ ଲାଗୁଛି, ମୋତେ ଲାଗୁଛି କ୍ଲିନ୍ ଦେଖାଯାଉଛି ବୋଲି, ବଟ୍ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ଯେ ମାନେ ଆପଣମାନେ କେଉଁମାନେ ଚଷମା ୟୁଜ୍ କଲେଣି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ହେଲା, ଆଜି ସିଲେଇ ଭିଡ଼ିଓ କିଛି ନାହିଁ। ଭାବିଲି ମୁଁ ଜାଣିଛି କି ମୁଁ ଯେ ବ୍ଲଗ୍ ସେୟାର କରୁଛି, ଟ୍ରାଭେଲ୍ ବ୍ଲଗ୍ କି ମୁଁ କୁଆଡ଼େ ଗଲେ ସେୟାର କରୁଛି, ସେଥିରେ ଭ୍ୟୁଜ୍ ବହୁତ ଡାଉନ୍ ଆସୁଛି, ମାନେ ଆପଣମାନେ ଦେଖୁ ହିଁ ନାହାନ୍ତି। ଆଉ ନୋଟିଫିକେସନ୍ରେ ବି ଯାଉନାହିଁ। ମେ ବି ଲାଗୁଛି ମୋତେ ୟୁଟ୍ୟୁବ୍ ମାନେ ଯେଉଁ ନୋଟିଫିକେସନ୍ ଦିଏ, ତ ସେଇଟା ବି ବନ୍ଦ କରିଦେଉଛି କ'ଣ ମୋତେ ଲାଗୁଛି। ବଟ୍ ହେଲେ ମୁଁ ଚାହେଁ କି ମୁଁ ଯୁଆଡ଼େ ଯାଉଛି ଧର କୁଆଡ଼େ ବୁଲିବାକୁ, ତ ଆମ ଭଦ୍ରକରେ ଏମିତି ଭଲ ଭଲ ଜାଗା ଅଛି ବୋଲି ଆପଣମାନେ ଯେଉଁମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତେ ଆଉ କି ଭଦ୍ରକରେ ନୁହଁ ନା, ଭଦ୍ରକ ବାହାରେ ବି ଅଛନ୍ତି, ସେମାନେ ବି ଜାଣିବା ଦରକାର କି ଆମ ଭଦ୍ରକରେ ବି ଭଲ ଭଲ ଜାଗା ଅଛି, ଆପଣମାନେ ଚାହିଁଲେ ବୁଲିବାକୁ ଆସିପାରିବେ। ତ ସେଥିପାଇଁ ଭାବିଲି ତ ଭ୍ୟୁ ଯାଉ ନ ଯାଉ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ସବୁ କ୍ଲିପ୍ ନେବା ସମ୍ଭବ ନୁହଁ, କାହିଁକିନା ମୋତେ ବାହାରେ ଭିଡ଼ିଓ ବନେଇବାକୁ ଭଲ ଲାଗେନି। ସେଟା ମାନେ ଭଲ ଲାଗେନି ନୁହଁ, ଭଲ ଲାଗେ, ବଟ୍ କମ୍ଫର୍ଟେବୁଲ୍ ଫିଲ୍ କରେନି, ଯେଉଁଥିପାଇଁ କି ମୁଁ ବାହାରେ ଭିଡ଼ିଓ ବନେଇ ପାରେ ନା। ତ ସିଏ ତ ଜମା ଫୋନ୍ ଧରନ୍ତିନି, ବାକି ମୋ ଗୋଲୁନା ସେ ମଝିରେ ଟିକେ ଟିକେ କ'ଣ କ୍ଲିପ୍ ନେଇଯାଏ, ଯେଉଁଥିପାଇଁ କି ତ ସେତିକି, ହଁ, ସେତିକି ସିଏ ଯାହା ବନାଏ, ମୁଁ ଯାହା ବନେଇଥିଲି, ସେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏମିତି ହେଉଛି କଥା। ତ ସିଲେଇ ରିଲେଟେଡ଼୍ ଭିଡ଼ିଓ ଆଜି ବି କିଛି ନାହିଁ। କାଲି ଭଦ୍ରକ ଯାଇଥିଲି ବି, ସିଲେଇ ଜିନିଷ କିଛି ଆଣିପାରିଲିନି। ଏଇଥିପାଇଁ କି ମୁଁ ଯେଉଁ କହିଲିନି, ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା। ତ ମୁଁ ଆଖି ଦେଖେଇଲି, ଆଖି I test କରିକି ମୋର ଟିକେ ଯାହା ହସ୍ପିଟାଲରେ କାମ ଥିଲା ସେସବୁ ସାରିଲି। ଫେରିଲା ପରେ ତ ସେସବୁ ସାରିକି ସିଏ ତାଙ୍କର ମାର୍କେଟିଂ କଲେ। ମାର୍କେଟିଂ ସରିଲା ପରେ ଆମେ ଫେରିଲୁ ଆମ ଘରକୁ, ମାନେ ମୋ ବାପ ଘରକୁ। ସେଠି ଟିକେ ଭୋଗ ଦେଇ ଦେଇକି ଗଲି ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଭୋଗ ଦେଲି, ତା ସହିତ ମା କହିଥିଲେ ତାଙ୍କର ଯେଉଁ କିଛି ଜିନିଷ ଆଣିବା ପାଇଁ, ତାଙ୍କ ଜିନିଷ ଆଣିଥିଲି, ତାଙ୍କୁ ଦେଇଦେଲୁ। ଦେଇ ସାରିକି ଘରେ ଆସିକି ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ତ ସେଥିପାଇଁ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଆଉ କିଛି ଭିଡ଼ିଓ ବନେଇଲିନି, ତ ଶୋଇପଡ଼ିଲି। ବାସ୍, ଏତିକି ହିଁ ମୋର ଗୋଟେ ଦିନର ବ୍ଲଗ୍ ମୋର ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଗୋଟେ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାକି ଆଉ ଗୋଟେ କଥା, ଭାବୁଛି ୟା ପରେ ନିହାତି ସିଲେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ସେତେ ପର୍ଯ୍ୟନ୍ତ ମାନେ ଆପଣମାନଙ୍କର ମେ ବି ଗୁରୁବାର ହେଇସାରିବଣି ଆଜି, କିନ୍ତୁ ମାନେ ଏଇ ଯେଉଁ ମାର୍ଗଶିର ମାସ, ବଟ୍ ଆମର ତ ମାର୍ଗଶିର ମାସ ହେଇନି। ତ ଚାଲ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। କେଉଁମାନଙ୍କର ମାର୍ଗଶିର ମାସ ହେଇସାରିଲାଣି, ଝୋଟି ଚିତା ପକାଉଛନ୍ତି, ମୋତେ କମେଣ୍ଟ କରି କହିବେ। କିନ୍ତୁ ଆମର ଏତେ ଯାଏ ସଂକ୍ରାନ୍ତି ହେଇନି। ସଂକ୍ରାନ୍ତି ରବିବାର ପଡ଼ିବ, ଆଉ ରବିବାର ପାଖରୁ ହିଁ ଆମେ ମାର୍ଗଶିର ମାସ ମାନିବୁ। ଆମ ଭଦ୍ରକ ବାଲେଶ୍ୱରରେ ସେଇଟା ହିଁ ଚାଲେ। ତ କିଛି ଜଣ କଟକ ଫଟକ ଆଡ଼େ ସେପଟରେ ସବୁ ଚାଲେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା।
ତ କେଉଁମାନଙ୍କର ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲାଣି, ତ ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ, ଏତେ ପର୍ଯ୍ୟନ୍ତ ରହିଲି, ଟାଟା।